ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓରେ। ଏହି ଭିଡ଼ିଓ ଦେଖିବା, ଏ ଭିଡ଼ିଓରେ ଆମ ଓଡ଼ିଶାର ପୋଡ଼ପିଠା କିଭଳି ଭାବେ ତିଆରି କରାଯାଏ। ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ପୋଡ଼ ପିଠା ପାଇଁକା 2 କପ୍ ବିରି, 1 କପ୍ ଚାଉଳ, ତାକୁ ପାଣିରେ ବତୁଳେଇ ଦେବ। 4 ଘଣ୍ଟା ପରେ ତାକୁ ଧୁଆ ଧୋଇ କରି ସଫା କରିକିରି ଗ୍ରାଇଣ୍ଡିଙ୍ଗ କରିବ। ତାକୁ ଗୋଳଣିକି 4 ଘଣ୍ଟା ଘୋଡ଼େଇକିରି ରଖିବ। 4 ଘଣ୍ଟା ପରେ ତେଜପତ୍ର, ଗୁଜୁରାତି, କିଛି ନଡ଼ିଆ କୋରେଇକିରି ପକାଇବ, କିଛି ନଡ଼ିଆ ରଖିବ, ତା ଉପରେ ଦେବ ଛେଚା ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ନଡ଼ିଆ, ଚିନି, ସ୍ୱାଦ ଅନୁସାରେ ଲୁଣ। Baking soda.
ଗୋଟେ ଲେୟାର ଦେବା ନା। ପୁର ଗୋଟେ ଲେୟାର ନଦେଲେ ଭଲ ଲାଗିବ। ତାପରେ ତେଜପତ୍ର ଦେଖିକି କାଢ଼ ଦେବୁନି।
ତେଜପତ୍ର।
ଗୋଲମରିଚ, ଗୁଜୁରାତି।
ଏ ଢାଳିବି ଏଥିରେ ଗୋଲମରିଚ, ଗୁଜୁରାତି।
ଅଦା।
ଅଦା ଛେଚା।
ସେତିକି। ଚିନି ଦଉନ, କିଲେ ଚିନି ଅଛି।
ଅଧେ ଦେବା।
ରଖିକି ଦିଅନି, ଆସିବ ଯେମିତି ମିଠା ରହିବ ପୁଣି।
250।
ହଁ, 250 ପୁରା ଦିଅ।
ଚିନି।
ପକେଇ କାଜୁ, ନଡ଼ିଆ, ପକା ଅଦା ୟାକୁ। ବାଲିଟା ଦେଇଦେଲେ ଜଲ୍ଦି ତାତି।
ଟିକେ ଆଉ ଗୋଟେ ଅଛି ବା। ମୁଁ ଯାଉଛି ଦିଜା ଖାଇବାକୁ। ମୁଁ ଆଉ କହନି ମମି, ଆମ ଜ୍ଞାନ ହଜିଲାଣି। ମୁଁ ଯାଉଛି ଦିଜା ଖାଇବାକୁ। ମୁଁ ଆଉ କହନି ମମି, ଆମ ଜ୍ଞାନ ହଜିଲାଣି।
ଯିବା, ଆମ ବଂଶକୁ ଫେର ଆସିବା ଆଉ।
ଝିଅ
ଦିଦି।
ଦେଖନ୍ତୁ, ପିଠାଟି ହେଇ ଆସିଲାଣି।
ଇଏ ଥାଳି।
ବାଡ଼େଇ ନଥିଲ କି ତମେ?
ଆଜ୍ଞା।
ଟିକେ ବସେଇ ଦେଇଥିଲେ ଛାଡ଼ୁନି।